Everyone, welcome back to my mini vlog. ତ ଏଠି ସକାଳୁ ଉଠିକି ସ୍ୱାମୀଙ୍କର ମୋର ବାହାରି ଯାଇଥିଲୁ କିଛିଟା ପରିବା ଆଣିବା ପାଇଁ। ତ ତାପରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଇଭିନିଂରେ ଟିକେ ପଳେଇ ଯାଇଥିଲି ଛାତକୁ ବୁଲିବା ପାଇଁ। ଯେହେତୁ ଆଜି ଭାଣିଜୀ ଛୁଆଙ୍କ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ ଆମେ ପଳେଇ ଯାଇଥିଲୁ ଭାଣିଜୀଙ୍କୁ ଦେଖା କରିବା ପାଇଁ। ଏଠି ଦେଖୁନାହାନ୍ତି, କେତେ ସୁନ୍ଦର ସେ ଢୋଲ ବଜେଇ କେତେ ସୁନ୍ଦର ସେ ମୁଣ୍ଡକୁ ଏଇଠି ହଲେଇକି ନାଚୁଥିଲେ। କାହିଁକିନା ଛୋଟବେଳେ ଏଇସବୁ ଆକ୍ଟିଭିଟିଜ୍ ତାଙ୍କର ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ଇଚ୍ଛା ତ ହେଉନଥିଲା ଛାଡ଼ିକି ଆସିବା ପାଇଁ। ତ ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଏଇଟା ଥିଲା ନେକ୍ସଟ ଡେରେ, ମାନେ ସେକେଣ୍ଡ ସୋମବାର। ତ ଏଠି ମୁଁ ସକାଳୁ ଉଠିକି ଝାଡ଼ୁ କରିକି ଏଠି ଏରିଆକୁ ଗେଲ କରିନେଇଥିଲି। ନେଇସାରିଲା ପରେ ଏଠି ମୁଁ ଟିକେ ଭଜନ ପ୍ଲେ କରିଦେଇଥିଲି, ଯେହେତୁ ମର୍ଣ୍ଣିଂଟା ଫ୍ରେଶ୍ ଲାଗିବ ବୋଲି। ତ ଏଠି ମୁଁ ଗାଧେଇକି ପଳେଇ ଆସି ସାରିଲା ପରେ ସ୍ୱାମୀକି ବି ଉଠେଇ ନେଇଥିଲି। ତ ଏଠି ରେଡ଼ି ହେଇକି ଘରର ପୂଜା ସାରିକି ଟିକେ ମନ୍ଦିରରେ, ଆମ କ୍ୟାମ୍ପସରେ ଯେଉଁ ମନ୍ଦିର, ସେଇଠିକୁ ଆମେ ପଳେଇଥିଲୁ ଦର୍ଶନ କରିବା ପାଇଁ। ଦେନ୍ ଆମେ ଦର୍ଶନ କରିକି ପଳେଇ ଆସିଥିଲୁ। ତାପରେ ଏଠି ଲଞ୍ଚରେ ମୁଁ ବନେଇଥିଲି ସାଧା, ଯେହେତୁ ଆଜି ସୋମବାର, ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ତ ଏଠି ବନେଇ ନେଇଥିଲି। ତ ଆମେ ଖାଇସାରିକି ଟିକେ ରେଷ୍ଟ ନେଲା ପରେ ଏବେ ଯେଉଁ ଭାଇରାଲ୍ ଚାଲିଛି, ଟ୍ରେଣ୍ଡିଂ ଚାଲିଛି ମ୍ୟାଙ୍ଗୋ ଆଇସ୍କ୍ରିମ୍, ତ ସେଇଟା ଆମେ ଟିକେ ଟେଷ୍ଟ କରିବା ପାଇଁ ମୁଁ ଏଠି ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଦେଇଥିଲି। ତ ଆସିଯାଇଥିଲା ଆଉ ଟେଷ୍ଟ ତ କହିବି ବହୁତ ହି ଭଲ ଥିଲା। ତ ବାସ୍, ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଆଜିର ଦିନ କିଛି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।